ମୋ ମୁଣ୍ଡ ଉପରେ ହାତ ରଖିଛୁ, ଏବେ କହ, ଏଇଭଳିଆ କାମ ତୁ କେବେ ବି କରିବୁନି। ତୁ ଏ ଘରର ବଡ ପୁଅ, ତୁ କେବେ ବି ଆମଠାରୁ ଅଲଗା ହେବା ପାଇଁ ଭାବିବୁନି।
ତୁ ସବୁ ଦୋଷ ତ ମୁଣ୍ଡକୁ ନେଇଯିବୁ, ଏଟା କେମିତି ହବ? ଯାହା ବି ପ୍ରୋବ୍ଲେମ ହବ ଆମେ ସମସ୍ତେ ମିଶି ତାକୁ ସାମ୍ନା କରିବା।
ହଁ ଭାଇ, ଆୟୁଷ ଠିକ୍ କହୁଛନ୍ତି।
ଆକାଶ, ତୁ ମୋ ମୁଣ୍ଡ ଉପରେ ହାତ ରଖିଛୁ, ଏବେ କହ, ଏଇଭଳିଆ କାମ ତୁ କେବେ ବି କରିବୁନି। ତୁ ଏ ଘରର ବଡ ପୁଅ, ତୁ କେବେ ବି ଆମଠାରୁ ଅଲଗା ହେବା ପାଇଁ ଭାବିବୁନି।
ଆକାଶ କିଛି କୁହନ୍ତୁ କି ନ କୁହନ୍ତୁ, ହେଲେ ଆମେ ସମସ୍ତେ ଆକାଶକୁ ଏମିତି ଡିସିସନ୍ ନେବାକୁ ଦବୁନି। ଆଜି ଆମ ପରିବାର ଉପରେ ଗୋଟେ ଖରାପ ପରିସ୍ଥିତି ପଡ଼ିଛି। ଆମେ ସମସ୍ତେ ମିଶିକି ଏକାଠି ତାକୁ ସାମ୍ନା କରିବା।
କିଏ?
ଆମେ ଫୁଡ ଡିପାର୍ଟମେଣ୍ଟରୁ ଆସିଛୁ। ଆମକୁ ଖବର ମିଳିଛି ଆକାଶ ରାଉତ ଏଇ ଦୋକାନ ଭିତରେ ହିଁ ଅଛନ୍ତି। ମିଷ୍ଟର ଆକାଶ, ବାହାରକୁ ଆସ, ଆମେ ତମକୁ ନେବାକୁ ଆସିଛୁ। ତମକୁ କିଛି ପଚାରିବାର ଅଛି, ଜଲ୍ଦି ବାହାରକୁ ଆସ। ମିଷ୍ଟର ଆକାଶ, ଆମ ପାଖରେ ତମ ନାଁରେ ୱାରେଣ୍ଟି ବି ଅଛି। ଯେ ପର୍ଯ୍ୟନ୍ତ ଏ କେସ୍ ସଲ୍ଭ ହେଇନି ସେ ପର୍ଯ୍ୟନ୍ତ ଏ ଦୋକାନ ସିଲ୍ ହୋଇ ରହିବ। ଆଉ ଏ ଦୋକାନର ଲାଇସେନ୍ସ କ୍ୟାନସଲ ହବ।
ଆକାଶ, ଆକାଶ, ପ୍ଲିଜ୍ ତମେ ଏଇଠି ରୁହ, ଆମେ ସମସ୍ତେ ଯାଇ ତାଙ୍କ ସହିତ କଥା ହେଉଛୁ। ତମେ ଜମାରୁ ବି ବାହାରକୁ ଆସିବନି, ତମେ ଏଇଠି ରୁହ ପ୍ଲିଜ୍ ଆକାଶ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।